କାଲି ହଠାତ୍ ଆମ ଘରକୁ ବିପଦ ମାଡ଼ି ବସିଲା। ଦିଦି କାମ କରୁ କରୁ କ'ଣ ହେଲା ଯେ ତା ଦେହ ଖାଲି ବାନ୍ତି କଲା ଆଉ ମୁଣ୍ଡ ଘୁରେଇଲା। ମୋ ଟିଫିନ୍ କଲାବେଳେ ମୋତେ କହିଲେ, ଆଣ, ମୁଁ ପରିବା କାଟି ଦେଉଛି। ମୁଁ ଯେତେ ମନା କଲେ, କହିଲେ, ଆଣ, ମୁଁ ଧୀରେ ଧୀରେ କାଟିଦେବି। କାମିକା ଲୋକ କେବେ ବସିପାରନ୍ତିନି। ତାଙ୍କର ଦେହ ଯେତେ ଖରାପ ଥିଲେ ବି ସେ କାମ କରିବାକୁ ଆଗେଇ ପଡ଼ନ୍ତି। ତାପରେ ମୋତେ କାଟିକି ଦେଲେ। ମୁଁ ଫଟାଫଟ ରୁଟି କରିସାରି ଆଳୁ କଦଳୀ ଭାଜିଦେଲି ପିଲାମାନେ ରେଡ଼ି ହେବା ପାଇଁ। ପିଲାମାନଙ୍କର ପୁରା ରୁଟି ଭଜା ପୁରା ରେଡ଼ି ହେଇଗଲା। ତାପରେ ବାବା ଆସିକି ଝିଅକୁ ଖେଳାଉଥିଲା, ଖେଳୁଥିଲା। ଖେଳୁ ଖେଳୁ କହିଲା, ମା, ସ୍କୁଲରେ ରେଜଲ୍ଟ କାଢ଼ି ଦେଇଛନ୍ତି, ପ୍ଲିଜ୍ ଟିକେ ଦସ୍ତଖତ ମାରିଦେବୁ ତ। ବାବା ମାସିକିଆ ପରୀକ୍ଷାର 100ରୁ ଆଣିଥିଲା 89, ଆଉ 11 ମାର୍କ ଫାଇନାଲ୍ ପରୀକ୍ଷାରେ ଆସିବ ତ? କହିଲା, ମା, ହଁ ଲୋ, ଆସିବ। ତାପରେ ମୁଁ ତା କାର୍ଡ଼ରେ ଦସ୍ତଖତ ମାରିଦେଲି। ଦସ୍ତଖତ ମାରିଦେଇ ତାପରେ କହିଲେ, ସ୍କୁଲ ଟାଇମ୍ ହେଇଗଲାଣି, ଏବେ ବାହାରି ଚାଲ। ସ୍କୁଟି ସଫା କରୁ କରୁ ଜୋରସେ ବର୍ଷାଟି ଗାଜିଲା ଯେ କହିଲି, ବାବା ରହିଯା। ଛତା ନେଇ ଦୌଡ଼ିଲା। ପଳେଇଲା ପରେ ଦିଦିଙ୍କ ଦେହ ବହୁତ ଅସୁସ୍ଥ ଥିଲା ବୋଲି କ୍ଷୀର ଗରମ କରିଦେଲି ପିଇବା ପାଇଁ। କ୍ଷୀରଟି ବହୁତ ଗରମ ଥିଲା। କହିଲେ, ମୁଁ ପିଇପାରିବିନି। କ'ଣ କରିବି କ'ଣ କରିବି ଭାବିକି ଗୋଟେ ପାଣି ବେଲାରେ ବସେଇକି ତାକୁ ଗୋଳେଇକି ଟିକେ ଥଣ୍ଡା କଲି। ଥଣ୍ଡା କରିଦେଇ ସାରିଲା ପରେ ତାକୁ ଦେଲି ପିଇବା ପାଇଁ। ଉଷୁମ ଖରା ପିଇଲେ ଦେହ ଟିକେ ହାଲକା ଲାଗିବ। ରହିଲେ ସାଙ୍ଗମାନେ, ଜୟ ଜଗନ୍ନାଥ।